ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକାଠାରେ ଆଜି ବିଜେପିର ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଏହି ମିଶ୍ରଣ ପର୍ବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମେତ ବହୁ ବିଜେପି ନେତା ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହି ଅବସରରେ ଧର୍ମଶାଳା ବିଜେଡିର ବହୁ ଛାମୁଆ ନେତା ଏବଂ କର୍ମୀ ମିଶ୍ରଣ ପର୍ବରେ ସାମିଲ ହେବେ। ପାଖାପାଖି 25,000 ଲୋକ ଏହି ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ସମ୍ବର୍ଦ୍ଧିତ କରାଯିବ।
ଆମ ରାଜ୍ୟର ସଭାପତି ଭାବରେ ଦ୍ୱିତୀୟ ଥର ପାଇଁ ମନମୋହନ ସାମଲ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ବରିଷ୍ଠ ନେତା ମନମୋହନ ସାମଲ ଆମର ଦ୍ୱିତୀୟ ଥର ନିର୍ବାଚିତ ହୋଇଛନ୍ତି ସଭାପତି ଭାବରେ। ସଭାପତି ଭାବରେ ନିର୍ବାଚିତ ହେଲା ପରେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଆଶାବାସୀଙ୍କ ଭିତରେ, ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଗୋଟିଏ ଅପୂର୍ବ ଉତ୍ସାହ ପରିଲକ୍ଷିତ ହେଉଛି, ଯେଉଁଥିପାଇଁ ଏଭଳି ଗୋଟିଏ ଭବ୍ୟ ଆୟୋଜନ ହେଇଛି। ଜିଲ୍ଲାର ଆରମ୍ଭରୁ ବଡ଼ଚଣା ନିର୍ବାଚନ ମଣ୍ଡଳ ଆରମ୍ଭ କରିକି ଏ ଧର୍ମଶାଳାର ମହୋତ୍ସବ ପଡ଼ିଆରେ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେବ ଦଳୀୟ କାର୍ଯ୍ୟକର୍ତ୍ତା, ଧର୍ମଶାଳାବାସୀ, ଜିଲ୍ଲାବାସୀଙ୍କ ତରଫରୁ। ପର ଅବସ୍ଥାରେ ମଧ୍ୟ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ। ଆସନ୍ତାକାଲି ମଧ୍ୟ ବିଞ୍ଝାରପୁର ଏବଂ ଦଶରଥପୁର ବ୍ଲକ ଅଞ୍ଚଳ ଗସ୍ତ କରିବେ। ଏଭଳି ସମ୍ବର୍ଦ୍ଧନା ମିଶ୍ରଣ କାର୍ଯ୍ୟକ୍ରମ ଅଛି।